2019 ବିଶ୍ୱକପ୍ରେ ଇଣ୍ଡିଆର ବିଜୟ ଧାରା ଚାଲି ରହିଥିବା ବେଳେ ଇଂଲଣ୍ଡ ସହିତ ପରାଜୟ ହୋଇଥିଲା। ତେବେ ଆଜି ଦିନ 3ଟାରେ ସମ୍ମୁଖୀନ ହେବ ବାଂଲାଦେଶ ସହିତ। ଆମ ସହିତ ବ୍ରହ୍ମପୁରର କିଛି ଖେଳପ୍ରେମୀ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଜି ଯେଉଁଭଳି ଭାବେ ବାଂଲାଦେଶ ସହିତ ସମ୍ମୁଖୀନ ହେବ, ପୂର୍ବରୁ ଇଂଲଣ୍ଡ ସହିତ ପରାଜୟ ହୋଇଥିଲା, କଣ କହିବା ସାର୍? କଣ ଆଜି ଇଣ୍ଡିଆର କଣ କେଉଁ କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଭାବୁଛନ୍ତି?
ଇଣ୍ଡିଆ ତାର ଯୋଉ ପୁରୁଣା ରଣନୀତି ରଖିଥିଲା, ଏବେ ସବୁ ଯାକ ରଣନୀତି ଚେଞ୍ଜ କରିବା ପାଇଁ ପଡ଼ିବ। କାହିଁକି ଆଗାମୀ ଯୋଉ ସେମିଫାଇନାଲ ଫାଇନାଲରେ ଇଣ୍ଡିଆ ଯଦି ଏପରି ଖେଳିବ, ଇଣ୍ଡିଆ ବିଶ୍ୱକପ୍ ଆଣିବା ବହୁତ କଷ୍ଟକର ହେବ। ସେଥିପାଇଁ ଏବେଠୁ ହିଁ ସିଏ ପ୍ରସ୍ତୁତ ହେବାର ଅଛି। ଆଉ ତାର ପ୍ରଥମ ପର୍ଯ୍ୟାୟ ଯୋଉଟା ବ୍ୟାଟିଂ ଷ୍ଟାର୍ଟିଂରେ ତାର ଫେଲିୟର ହେଉଛି, ଆପଣଙ୍କର କେଏଲ ରାହୁଲ, ସେମାନଙ୍କୁ ଟିକେ ଗାଇଡ୍ କରିକି କେମିତି ଆଗକୁ ବଢିବ, ଅଧିକ ସ୍କୋର ହବ। ବୋଲିଂ ଲାଇନ୍ ଇଣ୍ଡିଆର ଠିକ୍ ଅଛି, କିନ୍ତୁ ବ୍ୟାଟିଂରେ ଇଣ୍ଡିଆର ଟିକେ ଦୁର୍ବଳତା ଅଛି। ତାଙ୍କ ପାଇଁ ଟିକେ ଇଣ୍ଡିଆ ଦୃଢ଼ ପଦକ୍ଷେପ ନେବାର ଅଛି।
ନିଶ୍ଚିତ ଭାବେ ଯୋଉ ଓପେନିଂ ଯୋଡି ରହିଛି, ଓପେନିଂ ଯୋଡି ଏତେ ଷ୍ଟ୍ରଙ୍ଗ ରହୁନି, ବହୁତ ଶୀଘ୍ର ୱିକେଟର ପତନ ହଉଛି। କଣ ଭାବୁଛନ୍ତି ସାର୍, କେଏସ୍ ରାହୁଲ ଓ ରୋହିତ ଶର୍ମାଙ୍କର ଯୋଉ ଓପେନିଂ ଯୋଡି ରହୁଛି, ତାଙ୍କ ବଦଳା କାହା ସହିତ ଯୋଡି ରହିଲେ ରୋହିତ ଶର୍ମାକୁ କିଏ ସାଥ ଦେଇପାରିବ ବୋଲି ଆପଣ ଭାବୁଛନ୍ତି?
ଶିଖର ଧୱନ ବର୍ତ୍ତମାନ ନାହାନ୍ତି, କିନ୍ତୁ ଏବେ ଯେଉଁ ଅଛି ଆମର ଇଣ୍ଡିଆର ଓପନିଂ ଭଲ ଅଛି। ସେମାନେ ମାନେ ଭଲ ପ୍ରଦର୍ଶନ କରିବେ। ଆଜି ବାଂଲାଦେଶ ଆଉ ଭାରତର ଦୁଇ ଜଣଙ୍କର ଟିମ୍ ଇମ୍ପୋର୍ଟାଣ୍ଟ। ସେମାନେ ମାନେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଯୋଉ ଓପେନିଂ ଯୋଡିକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ବାଂଲାଦେଶର ବ୍ୟାଟ୍ସମ୍ୟାନ ମଧ୍ୟ ବହୁତ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି। ବର୍ତ୍ତମାନ ଆଜିର କଣ ସ୍ଥିତି ରହିବ ଖେଳର ବୋଲି ଭାବୁଛନ୍ତି?
ଆଜି ବଢିଆ ରହିବ ଆଉ ଇଣ୍ଡିଆ କନଫର୍ମ ଜିତିବ, ସେମିଫାଇନାଲକୁ ଗ୍ୟାରେଣ୍ଟି ଭାବରେ ଯିବ।
ଆପଣ କଣ ଆଶା ରଖିଛନ୍ତି?
ଇଣ୍ଡିଆ ଆଜି 300+ ସ୍କୋର କଲେ ହିଁ ବାଂଲାଦେଶକୁ ଚେଞ୍ଜ କରିପାରିବ। ବାଂଲାଦେଶର ବୋଲିଂ ସ୍କ୍ୱାଡ ଭଲ ଅଛି, କିନ୍ତୁ ଇଣ୍ଡିଆର ବ୍ୟାଟିଂ ବହୁତ ସୁନ୍ଦର। ଦେଖାଯାଉ କ'ଣ ହଉଛି।
ନିଶ୍ଚିତ ଭାବେ ପୂର୍ବର ଯେଉଁଭଳି ଭାବେ ଇଣ୍ଡିଆ ଖେଳୁଥିଲା, ତାକୁ ପରିବର୍ତ୍ତନ କରିବା ଦରକାର। କାରଣ ଯାହାକି ଓପେନିଂ ଯୋଡି ଷ୍ଟ୍ରଙ୍ଗ ରହୁନି, ଯେଉଁ କାରଣ ଯୋଗୁଁ ଇଂଲଣ୍ଡ ସହିତ ପରାଜୟ ହେବାର ସମ୍ମୁଖୀନ ହୋଇଥିଲା, ପରାଜୟ ମଧ୍ୟ ହୋଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।